ତ ଚାଲନ୍ତୁ, ଆଜି ଗୁଡି ବାହାଘରକୁ ଯିବା। ତ ଆମେ ଏଇଠି ପଳେଇ ଆସିଥିଲୁ ବାହାଘରକୁ। ବାହାଘର ଡେକୋରେସନ୍ କିଛି ଏମିତି ଥିଲା। ତ ଭିତରକୁ ଚାଲନ୍ତୁ ଯିବା, କେମିତି କ'ଣ ହେଇଛି ସବୁ ଦେଖିବା। ବହୁତ ସୁନ୍ଦର ସଜା ହେଇଥିଲା। ତ ଆମକୁ ଏଇଠି welcome କରିଥିଲେ ଦୁଇ ଜଣ ଗର୍ଲ। ତ ଏଇଠି ଆମର ଟିକେ ଫଟୋ ସୁଟ୍ ଚାଲିଥିଲା। ଗୁଡୁର ମୋର ବଢ଼ିଆ ଫଟୋ ଉଠିଥିଲା। ସେପଟେ ବର ମଧ୍ୟ ଆସିଯାଇଥିଲେ। ତ ଆମେ ଯାଇକି ପ୍ରଥମେ ଷ୍ଟାର୍ଟର ଖାଇ ଦେଇଥିଲୁ। ତ ମୁଁ ଖାଇବାରେ କିଛି ଭିଡ଼ିଓ କରିପାରିନି, ଯେହେତୁ ଗୁଡୁ ବହୁତ ବଦମାସ ହେଉଥିଲା। ମୁଁ ତ ମୋବାଇଲ ବାବାଙ୍କ ପକେଟରେ ଥିଲା। ତାପରେ ଆସି ଯାଇଥିଲେ ବରଯାତ୍ରୀ। ଆମେ ଖାଇବା ପିଇବା ସାରିଲା ପରେ ଚାଲି ଆସିଥିଲୁ ଦେଖିବା ପାଇଁ। ତ ଦେଖିପାରୁଥିବେ, ଏଇଠି ଡିଜେରେ ତ ସମସ୍ତେ ଝୁମୁଥିଲେ। ତା ସହିତ ଥିଲା ଯେଉଁ ବ୍ୟାଣ୍ଡ ପାର୍ଟି ମଧ୍ୟ। ତ ସେ ଯେ ଭାଇ ଯେ ସେ ତାଙ୍କର ଏଇଠି ଡାନ୍ସ କରି କରି ଆସୁଥିଲେ। ତାଙ୍କ ମନ ତ ଆଜି ବହୁତ ଖୁସି। ତ ଆମେ ଏଇଠି ଛିଡ଼ା ହେଇକି ଦେଖୁଥିଲୁ। ମୁଁ ଆକ୍ଚୁଆଲି ଭିଡ଼ିଓ କରିନି, ଭିଡ଼ିଓ କରିଛନ୍ତି ସବୁ ବାବା। ମୁଁ ଗୁଡୁକୁ ଧରିଥିଲି। ବହୁତ ଭିଡ଼ ଥିଲା ସେଦିନ ସେଇଠି। ତ ଏଇଠି ମୁଁ ଗୁଡୁକୁ ଧରି ଛିଡ଼ା ହେଇଛି, ସେ ସବୁ ଭିଡ଼ିଓ କରିଥିଲେ। ଗୁଡୁ କହୁଥିଲା, ମୁଁ କାଖାବିନି, ମୁଁ ନାଚିବାକୁ ଯିବି। ତ ଏଇଠି ପଳେଇ ଆସିଥିଲେ ଦୁଲ୍ହା ଦୁଲହନ, ଷ୍ଟେଜକୁ ଏଣ୍ଟ୍ରି ହେଉଥିଲା। ତ ସେଇଠି ଚାଲିଥିଲା ତାଙ୍କର ଡାନ୍ସ। ବହୁତ ସୁନ୍ଦର ଲାଗୁଥିଲା, ବହୁତ ଡାନ୍ସ କରୁଥିଲେ। ତ ଦୁଇ ଜଣ ଯାକ ବଢ଼ିଆ ଡାନ୍ସ କରି କରି ପୁରା ଯାଉଥିଲେ। ସମସ୍ତେ ଏନ୍ଜୟ କରିଥିଲେ। ତ ଆମେ ବି ବହୁତ ଏନ୍ଜୟ କଲୁ ବାହାଘର। ହ୍ୟାପି ମ୍ୟାରେଜ୍ ଲାଇଫ୍ ଦିଦି। ତ ଏଇଠି ଚାଲିଥିଲା ସେମାନଙ୍କର ପ୍ରୋଗ୍ରାମ୍। ତ ଏଇଠୁ ସିଧା ସେ ଯିବେ ଷ୍ଟେଜକୁ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଷ୍ଟେଜକୁ ଯାଉଛନ୍ତି। ଏମିତି ନାଚି ନାଚିକି ଷ୍ଟେଜକୁ ଯିବେ। ଷ୍ଟେଜ୍ ବି ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା ସବୁ, ଖାଇବା ବି ବହୁତ ବଢ଼ିଆ ହେଇଥିଲା। ତାପରେ ଏଇଠି ତାଙ୍କର ଟିକେ ଷ୍ଟେଜ୍ ଉପରେ ମଧ୍ୟ ଡାନ୍ସ ଚାଲିଥିଲା। ତ ଦୁଇ ଜଣ ତାଙ୍କର ଡାନ୍ସ ଚାଲିଥିଲେ, ବଢ଼ିଆ ଗୀତ ବାଜୁଥିଲା, ତ ସେ ଡାନ୍ସ କରୁଥିଲେ। ଆମେ ଏଇଠି ବଢ଼ିଆ ଏନ୍ଜୟ କରୁଥିଲୁ, ସମସ୍ତେ ଏନ୍ଜୟ କରୁଥିଲୁ। ତାପରେ ଏଇଠି ତାଙ୍କର ମାଳ ଫାଳ କ'ଣ ପିନ୍ଧିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା। ଜୟ।